ଆସିଲା। କହିଲେ ଆବର୍ତ୍ତକ ସମର୍ଥକ ଦ୍ରୋଣ ଓ ପୁଷ୍କର କଳାହାଣ୍ଡିଆ ମେଘଟି କରିଲା ଆସର କରିଲା। ଯେ ଉତ୍ତରୁ ବହିଲା ପୁଣି ସେ ଝଞ୍ଜା ପବନ, ରୋକିବା ଦୁର୍ସାଧ୍ୟ ହେଲା ଶରଣ ରକ୍ଷଣ। ହଠାତ୍ ଉତ୍ତର ଦିଗରୁ ଗୋଟେ କଳାହାଣ୍ଡିଆ ମେଘ ଉଠେଇ ଆସି ଝଡ଼ ତୋଫାନ, ଗୋଟେ କାଳ ବୈଶାଖୀର ସ୍ରୋତ ଯଜ୍ଞ ମଣ୍ଡପର ଉତ୍ତର ଦ୍ୱାରରେ ପ୍ରବେଶ କଲା। ଯେତେ ମୁନି ଋଷି ଥିଲେ, କିଏ କୁଲା କିଏ ଚାନ୍ଦୁଆ ସବୁ ଘୋଡ଼େଇ ପକେଇଲେ, ମାନିଲାନି। ଧୂମ୍ରବନ ହେଇଗଲା ଯଜ୍ଞ ମଣ୍ଡପ। ସମସ୍ତେ ସ୍ଥିର ହେଇଗଲେ, ଶ୍ରୀରାମ ଶ୍ରୀରାମ ଡାକ ପକେଇଲେ। ଶରଣ ରକ୍ଷଣ ଅସମ୍ଭବ। ନିଜେ ରାମଚନ୍ଦ୍ର ମଧ୍ୟ ସେ ରୋକି ପାରିଲେ ନା।
ନା।
କିଛି ସମୟ ପରେ ନିଜେ ଉତ୍ତର ଫାଟକରେ ଛାତି ଦେଖେଇଦେଲେ ଠାକୁର।
ହେ ହେ ହେ।
କଣ ହେଇଛି, କଣ ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ। ଦେଖିଲା ବେଳକୁ ପ୍ରଭୁ କାହାରିକି କିଛି ନ କହି ଯୋଉ ଦିଗରୁ ପବନ ବାତ୍ୟା ଝଡ଼ ଆସିଛି ସେଇ ଦିଗକୁ, ଉତ୍ତର ଦିଗକୁ ଠାକୁରେ ଯୋଜନେ ବାଟ ସିଧା ନାକ ସଳକେ ଚାଲିଗଲେ। ଉତ୍ତର ଦ୍ୱାରର ଫାଟକରେ ଦେଖି ଚମକି ପଇଲେ ଠାକୁର, ନିଜ ଆଖିକି ବିଶ୍ୱାସ ହେଲାନି। ଜଣେ ପ୍ରଚଣ୍ଡା ଉଦ୍ଧତା ନାରୀ, ପିଙ୍ଗଳ ବର୍ଣ୍ଣର ଚକ୍ଷୁ, ମୁକୁଳିତ କେଶ, ବିଦ୍ରୂପ ଶରୀର, ବିକଟାଳିଆ ରାକ୍ଷସୀଟିଏ ଠିଆ ହେଇଛି।
ହଁ। ହେ ହେ ହେ।
ଘନ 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 ନିଶ୍ୱାସ ନଉଛି, ଯାହାର ନାସାର ନିଶ୍ୱାସରେ ଝଡ଼ ତୋଫାନ ହଉଛି, ଆଖିର ଲୋତକରେ ଏତେ ବଡ ପାଣି ପବନ ଆଜ୍ଞା ବର୍ଷା ସୃଷ୍ଟି ହଉଛି। ଶ୍ରୀରାମଚନ୍ଦ୍ର ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା, କିଏ ସେ ଦେଖିବା।
ସେ ତ ଅନ୍ତର୍ଯାମୀ।
ଆଉ
ପଚାରିଲେ, କହିଲେ କିଏ ତୁ?
କିଏ?
ତୋର ଏତେ ବଡ ସାହସ, କିଏ ତୁ?
ହଁ,
ନା ତୁ ଜାଣିପାରୁନୁ ମୁଁ କିଏ?
ତୁ ସବୁ ଜାଣୁ ପାଣୁ, ତୁ ସବୁ ଜାଣୁ,
ତୁ କିଛି ଜାଣିନୁ ମୁଁ କିଏ?
ଜମା ଜାଣିନୁ,
ମତେ ତୁ ଭଲ ଭାବରେ ଜାଣିଛୁ।
ଚିହ୍ନିଛୁ ସବୁ।
ନାମ ସୂର୍ପଣଖା ମୋର ତୋହର ଅତୀତରେ କରିଥିଲି କେତେ ମୁଁ ଗୁହାରି, ଅତୀତରେ କରିଥିଲି। ହେ ଅଲକ୍ଷଣ ପାଷାଣ ରାମ,
ଏଇ ତୋ ଯଜ୍ଞ
ହେ ଅଣପୁରୁଷ ରାମ, ତୋଠି ଯଦି ପୁରୁଷାର୍ଥ ଥାନ୍ତା, ମୋର ସ୍ୱାମୀ ମରିଗଲା ପରେ ମୋରି ଜାଗାରେ ମୋରି ଅଧିକୃତ ଅଞ୍ଚଳରେ ତୁ କୁଡ଼ିଆ ଥାପିକି ରହିବୁ।
ତତେ କାହିଁକି? ହଁ, ମୋରି ଜାଗାରେ ରହିକି ଫେରେ ଏମିତି।
ମୋ ଜାଗାରେ ଘର କରି ରହିଲୁ ପଞ୍ଚବଟୀ କୁଡ଼ିଆ।
ହଁ
ମୋ ଅଧିକୃତ ଅଞ୍ଚଳ ରହିଲା ପରେ ଜାନୁ ଯୌବନ ଉନ୍ମତ୍ତା କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ମୁଁ ଗୋଟେ ନାରୀ, ମୋର ଗୋଟେ ମନ ବି ଥିଲା।
ହଁ ହଁ, ମନ ଅଛି ନା ନାଇଁ ମୋର?
ତୋ ରମଣୀୟ କମଣୀୟ ସ୍ନିଗ୍ଧ ରୂପକୁ ଦେଖି ମୁଁ ଆକର୍ଷଣ ହେଲି।
ବହୁତ ବହୁତ।
ମୁଁ ଦେଖିଲି ମୋ ଇଲାକାରେ ଇଏ କିଏ?
କିଏ ସେ? ମୁଁ ବହୁ ଭାବିଥିଲି।
ତୋ ରୂପ ଉପରେ ମୁଁ ଜାଣିଲି ତୁ ଯଦି ଜଗନ୍ନାଥ, ଯିଏ ଜଗତର ନାଥ ହେଇପାରେ, ମୋ ନାଥ ମୋର କାହିଁ ନାଥ ନ ହବ?
ହଁ, ମୁଁ ଭାବିଥିଲି, କେତେ ଆଶା କରିଥିଲି ତୋତେ।
ଯାହାର ନାଥ ନାହିଁ ତୁ ତାର ନାଥ, ଯାହାର ବାପ ନାହିଁ ତୁ ତାର ପରମ ପିତା, ଯାହାର ଧନ ନାହିଁ ତୁ ତାର ସର୍ବସ୍ୱ ଧନ।
ହଁ ହଁ, ଆଉ
ତେଣୁ ମୋ ସ୍ୱାମୀକି ହରାଇଲା ପରେ ସେ କ୍ଷତିଟା ମୁଁ ତୋଠୁ ଆଶା କଲି। କେତେ ନେଉରା ହେଲି, କେତେ ମିନତି ହେଲି, ହେଲେ ଅଲକ୍ଷଣା ତୁ ତୋ ସାନ ଭାଇ ହାତୀକି ଏମିତିଆ ଗୋଟିଏ ଦ୍ୱର୍ଥପୂର୍ଣ୍ଣ ଚିଠି ଲେଖିଦେବୁ।
ଆଉ ମୁଁ କେତେ ଆଶା କରିଥିଲି। ହଁ ହଁ ହଁ,
ବାବୁ ନାକ ଶ୍ରୀ ଦାନ ଦିବ୍ୟ ସାକୁ ବିହର କାନନ କର ଆଲିଙ୍ଗନକୁ, ବିହର କାନନ କର। ଦ୍ୱର୍ଥପୂର୍ଣ୍ଣ ଚିଠି ଲେଖିଲୁ। ତୋ ଭାଇ ପାଖକୁ ନେଇ ଚିଠିରେ ପହଞ୍ଚିଲା ବେଳକୁ ତୋ ଭାଇ ଦ୍ୱାରା ମୋ ନାକ କାନ ଛେଦିଲୁ,
କଣ ତୁ କଲୁ ହେଲେ?
କଣ କଲୁ?
ମତେ ବାହା ନହେଲୁ ନାହିଁ।
ନାକ କାନ କାଟି।
ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ,
ଲତା।
ଗୋଟେ ନାରୀ ଆଶ୍ରୟ ମାଗୁଥିଲା, ତୁ ଯଦି ଆଶ୍ରୟ ନଦେଲୁ ନାହିଁ, ମୋ ନାକ କାନ ଛେଦି ମତେ ଗୋଟେ ଅସୁନ୍ଦରୀ ସଜେଇବାର ସାହସ ତୋର ଆସିଲା?
ନଦେଲୁ ନାହିଁ।
ତୁ କାହିଁ କଲୁ ମତେ?
ଏ ବଦମାସି ଖେଚାଡ଼ି ସୁପି। ଏ ସୁପି କଣ?
ମୋ ନାକ କାନ କାଟି ମତେ ଅସୁନ୍ଦରୀ କଲୁ,
ହଁ,
ହଁ,
ଯାହା ଦ୍ୱାରା ଅନ୍ୟତ୍ର ପୁରୁଷ ମାନଙ୍କୁ ଆଶ୍ରୟ ମାଗିଥାନ୍ତି, ମୁଁ ଅସୁନ୍ଦରୀ ହେଇଗଲେ ମତେ ଦେଖିଲା କଣ ଚୋପ ପକେଇ ପଳେଇବେ।
ଆଜ୍ଞା।
କେହି ଟିକେ ମିସ୍ କଲେ ବି ମାଗୁନାହାନ୍ତି।
ମୁଁ ଚଷମା
ତେଣୁ ଆଜି ତୁ କେମିତି ଯଜ୍ଞ କରିବୁ ମୁଁ ତ ଦେଖିବି।
ମୁଁ ଦେଖିବି
ମୁଁ ଦେଖିବି।
ଆଜି ତତେ ଯଜ୍ଞ ମୁଁ କରେଇଦେବି ନା।
ନା।
ମୁଁ ଆସିଛି ପ୍ରତିଶୋଧ ନେବା।
ହଁ,
ଆଜ୍ଞା ଆଜ୍ଞା।
ଘନ ଘନ ନିଶ୍ୱାସ ନେଉଛି।
ସେଦିନ ସେଇ ଦିନରେ ଆଜି ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ରାମ ତୋ ଠାରୁ।
ରାମ ନାରାୟଣାନନ୍ଦ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ରାଘବ ରାମଚନ୍ଦ୍ର ଚ ରାବଣାରୀ ରମାପତି ରାଜୀବ ଲୋଚନ ରାମ ତଂ ବନ୍ଦେ ରଘୁନନ୍ଦନ, ତଂ ବନ୍ଦେ ରଘୁନନ୍ଦନ। ଇଏ ପ୍ରଚଣ୍ଡ ଅଶ୍ଳୀଳତାପୂର୍ଣ୍ଣ ଗାଳି ଭର୍ତ୍ସନା ଶ୍ରୀରାମଚନ୍ଦ୍ରଙ୍କୁ ବ୍ୟଥିତ ହୋଇନି ସତ, କାରଣ ସେ ତ ନୀଳାଚଳ ନିବାସାୟ ନିଜେ ଦାରୁ ବ୍ରହ୍ମ, ତାଙ୍କର ସର୍ବସ୍ନାନ ଶକ୍ତି ଅଛି। ଏତେ ଗାଳି ଦେଲା ପରେ ମଧ୍ୟ ସେ ସୂର୍ପଣଖାକୁ ଚାହିଁ ହସୁଛନ୍ତି। କହିଲେ, ସୂପ, ତମେ ସେଦିନ ସ୍ୱାମୀ ବୋଲି ଡାକିଥିଲ, ଆଜି ଅଣପୁରୁଷା ବୋଲି କହୁଛ।
ଆଉ
ହଁ ହଁ, ତମେ ଗୋଟେ ଅଣପୁରୁଷା, ତମ ପାଖରେ ପୁରୁଷତ୍ୱ ନାହିଁ।
ସୂପ,
କେତେ ଆଶା କରୁଥିଲି।
ହଁ, କେତେ ଆଶା କରିଥିଲି, କେତେ କାକୁତି ମିନତି ହୋଇଥିଲି, ମନରେ ଚିନ୍ତା କରି।
ମୋ ନାଁ ହଉଛି ଭାବ ବିନୋଦିଆ।
ହଁ ହଁ,
ମତେ ଲୋକ କହନ୍ତି ପରସ୍ପରର ଭାବକୁ ମୁଁ ଜାଣିପାରେ ବୋଲି ଅନ୍ତର୍ଯାମୀ ଭାବ ବିନୋଦିଆ।
ହଁ,
ଆଜ୍ଞା ଆଜ୍ଞା।
ଭାଗବତରେ ପରିଷ୍କାର ଲେଖାଯାଇଛି,
ହଁ, କଣ ଲେଖାଯାଇଛି?
ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅଇ। ତୋର ଭାବନା ଥିଲା ମତେ ସ୍ୱାମୀ ରୂପରେ ପାଇବା, ପରନ୍ତୁ ତ୍ରେତୟା ଯୁଗରେ ମୁଁ ମର୍ଯ୍ୟାଦା ଲୀଳା କରୁଥିବାରୁ ଏକ ପତ୍ନୀ ବ୍ରତ କରିଥିଲି, ବିଳାସିନୀ କରିବି ନାହିଁ ବୋଲି ଜାନକୀଙ୍କ ପାଖରେ କୂଳଦୀପ ଛୁଇଁ ସତ କରିଥିଲି।
ହଁ, ବେଶ, ହଁ
ହଁ, ଜାଣିଛୁ।
କିନ୍ତୁ ମତେ ଯିଏ ଯେମିତି ଭାବେ, ଯିଏ ପୁତ୍ର ରୂପରେ ଖୋଜେ ମୁଁ ତାର ପୁତ୍ର ହେଇଯାଏ, ଯିଏ ଭାଇ ଖୋଜେ ମୁଁ ତାର ଭାଇ ହେଇଯାଏ, ଭାତୃବଳାନିତ ନାନ୍ୟବଳ।
ହଁ ହଁ। ଭାଇ।
ଯିଏ ମା କହିଦିଏ ତା ପାଖରେ ମାତୃବଳ ହେଇଯାଏ, ନା ଯିଏ ଶତ୍ରୁ ଭାବେ ତା ପାଖରେ କାଳ ରୂପରେ ଠିଆ ହୁଏ, ଯିଏ ସଖା ଭାବେ ତାର ସଖା ହେଇଯାଏ, ନା ନାଇଁ?
ବେଶ। ଶତ୍ରୁ ହେଇଯାଏ। ସଖା। ଆଜ୍ଞା
ମାତା ଭାବେ, ପିତା ଭାବେ, ବନ୍ଧୁ ଭାବେ, ଯେମିତି ଭାବେ।
ଆଜ୍ଞା।
ତ୍ୱମେବ ମାତା ସପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ,
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ,
ଆଉ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ।
ତୁମେବ ମମ ସର୍ବଦେବ ଦେବ, ତୁମେବ ମମ ସର୍ବଦେବ ଦେବ।
ଯୋଉଦିନ ଯୋଉ ମୁହୂର୍ତ୍ତରେ ସ୍ୱାମୀ ଆଶା ନେଇ ଯାଇଛୁ, ସେଇଦିନ ମୁଁ ତତେ ଅନ୍ତରରେ ପତ୍ନୀ ବୋଲି ଭାବି ନେଇଛି।
ହଁ,
ତେଣୁ ମୋର ସ୍ତ୍ରୀ, ଜଣେ ସ୍ତ୍ରୀ କଣ ତାର ସ୍ୱାମୀ ଗୁରୁକୁ ଅଣପୁରୁଷା କହିବ?
ତାମାନେ ଆପଣ ମତେ ସ୍ତ୍ରୀ ବୋଲି ମନେ ମନେ ଚିନ୍ତା କରିଥିଲେ ନା?
କାପୁରୁଷ କହିବ? ତୁମର ମୁଁ ସେଇଦିନ ଠାରୁ ସ୍ୱାମୀ ହେଇଯାଇଛି।
ମନକୁ
ହେଲେ କେମିତି?
ସୂର୍ପଣଖା କହିଲା, କଣ ରେଷ୍ଟି ମ୍ୟାରେଜ କରିଛ?
ସେଇ କଥା।
ନା କୋର୍ଟ ମ୍ୟାରେଜ କରିଛ?
ତମେ ତ ଯଜ୍ଞ ମଣ୍ଡପରେ, ମୁଁ ତ ଜଙ୍ଗଲରେ ବୁଲି କାନ୍ଦୁଛି, ମୁଁ ନାକ ଦେଖେଇ ପାରୁନି, କାହାକୁ ମୁହଁ ଦେଖେଇ ପାରୁନି, ଅସୁନ୍ଦରୀ ହେଇଯାଇଛି।
ହଁ,
ହଁ,
ଆଉ
କେତେବେଳେ?
ଆଉ କଣ ମନକୁ ମନ ତମେ ସ୍ୱାମୀ ହେଇଗଲ, ମୁଁ ସ୍ତ୍ରୀ ହେଇଗଲି?
କେମିତି ତୁମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ?
ଠାକୁରେ ପୁଣି ଟିକେ ବଙ୍କେଇକି ହସିଦେଲେ, ଲୀଳାମୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
କହିଲେ, ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
କାଳେ ପ୍ରାପତ ହୁଏ।
କାଳେ ପ୍ରାପତ ହୁଏ ତାହା।
ତୁ ଭାବିଲୁ ଆଜି, କିନ୍ତୁ ଦିନେ ପାଇବୁ,
ହଁ, ମାନେ
ଭାବିଦେଲେ ହେଇଯିବ।
କାଳେ ପ୍ରାପତ ହବ, ସେଇ ସୁଯୋଗକୁ ଅପେକ୍ଷା କର।
ହଁ,
ହଁ।
କେବେ?
କେବେ?
ତ୍ରେତୟା ଯୁଗ ଏକପତ୍ନୀ ବ୍ରତ ମର୍ଯ୍ୟାଦା ଲୀଳା,
ହଁ ହଁ, ସମୟ ଆସିବ।
ଆଜ୍ଞା ଆଜ୍ଞା।
ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ
ହଁ
ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭାବରେ ଜନ୍ମ ନେବି।
ହଁ,
ଅନେକ ଲୀଳା କରିବି।
ସେତେବେଳେ ମୋ ମାମୁଁ ଘରକୁ ଧନୁଯାତ୍ରା ଦେଖିବାକୁ ଯିବି।
ହଁ,
ଯିବି।
ତୁମେ
ତୋ ନାକ କାନ କାହିଁକି କାଟିଛି ଜାଣିଛୁ?
କାହିଁକି?
କାହିଁକି?
ତାର କାରଣ ହଉଛି ଆଦି ଅନାଦି କାରଣ,
ହେ ପ୍ରଭୁ।
ହେ ପ୍ରଭୁ।
ଆତ୍ମା ନାମ ସନାତନ। ମୁଁ ଆତ୍ମାରେ ତତେ ଭଲ ପାଏ,
ଆଜ୍ଞା ଆଜ୍ଞା।
ହଁ
ଆଇ।
ତୁ ମତେ ସ୍ୱାମୀ ବୋଲି ଭାବିଛୁ ମାନେ ମୁଁ ତତେ ଅଧିକାର ଦେଇ ସାରିଛି।
ଦେଇ ସାରିଛି।
ହଁ
ତତେ ସୁନ୍ଦରୀ କରି ରଖିଲେ
ଆଜ୍ଞା।
ହଁ,
ପୁରୁଷ ମାନଙ୍କର କାମନା ଚକ୍ଷୁ ତୋ ଉପରେ ପଡିବ।
ତୋ ଉପରେ ଆଖି ପଡିବ।
ପଡ଼ିବ।
ଅସୁନ୍ଦରୀ କରିଦେଲେ ତୋ ଉପରେ କାହାର କାମନା ଦୃଷ୍ଟି ପଡିବନି କି ତୁ କାହାର ଆକର୍ଷଣ ହେଇପାରିବୁନି।
ତତେ ସମସ୍ତେ I hate you କହିବେ।
ଆଉ କୋଉ ଦିନ ଆକର୍ଷଣ ହବୁ?
କୋଉଦିନ?
କୋଉଦିନ?
ତୁ ସେଇଦିନ ପର୍ଯ୍ୟନ୍ତ ଅସୁନ୍ଦରୀ ରହିବୁ, ଦ୍ୱାପର ଯୁଗରେ ମୋ ଧନୁଯାତ୍ରା ଦେଖିବାକୁ ଯିବା ପର୍ଯ୍ୟନ୍ତ। ଲେଖିଲେ ଆପଣ ମାନଙ୍କର ମାର୍କଣ୍ଡେୟ ପୁରାଣ,
କିଏ? ମାର୍କଣ୍ଡେୟ ପୁରାଣ।
ଓଡ଼ିଆ ମାର୍କଣ୍ଡେୟ ପୁରାଣରେ ଲେଖାଗଲା।
ଆଜ୍ଞା ଆଜ୍ଞା ବୋଲୁ।
କହିଲେ ଦ୍ୱାପର ଯୁଗରେ କୁବ୍ଜା ନାମ ରୂପ କହି ଧନୁଯାତ୍ରା ଦେଖି ଯାଇ ବିବାହ ହେବି। ସରଳ ବତ୍ସଳ ଆଦର୍ଶ ଠାକୁର କହିଲେ କୁବ୍ଜା ରୂପରେ ଦ୍ୱାପର ଯୁଗରେ ଥିବୁ,
ହଁ।
ପୂଜା।
ତ୍ରେତେୟାରେ ନାକ କାନ ନାହିଁ ଅସୁନ୍ଦରୀ, ଦ୍ୱାପରରେ ପିଠି ଉପରେ ଗୋଟେ ପାହାଡ ଭଳିଆ କୁଜା ଥିବ,
ହଁ।
ପୂଜା।
ଅଙ୍ଗ ଭଙ୍ଗୀ ଗୁଡାକ ଅଷ୍ଟବାଙ୍କ ଥିବ, କେହି ତତେ ବିବାହ କରିବାକୁ ରାଜି ହଉନଥିବେ, ଆଖି ପକେଇବେନି।
ହଁ। ନା ନା।
କଂସ ମାମୁଁ ଘରକୁ ଗଲାବେଳେ ତୋ ପିଠିରେ ଯେତେବେଳେ ମୁଁ ହାତ ବୁଲେଇ ଦେବି, ସ୍ପର୍ଶ କରୁ କରୁ ତୋ କୁଜ ଲିଭିଯିବ, ତୁ ତୋର ପୂର୍ବ ସୌଭାଗ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଶ୍ୱ ସୁନ୍ଦରୀ ହେଇକି ଠିଆ ହବୁ।
ବେଶ।
ହଁ।
ଆଉ ସେଇଦିନ ତ ଆଶା ପୂର୍ଣ୍ଣ ହବ, ମୁଁ ତତେ ବିବାହ କରିବି ରେ।
ଏତେ କଥା ମନରେ ଥିଲା, ତମେ ମତେ ଆଗରୁ କହିଲନି ଏ କଥା କିଛି ପ୍ରଭୁ।
ସୂର୍ପନଖା ଆଖିରୁ ଠକ ଠକ ଲୁହ ବହି ପଡିଲା।
ବେଶ।
କହିଲା ରତି ପଛେ ପଛେ ଧାଇଁକି ଯାହାକୁ ପାଆନ୍ତି ନାହିଁ, ହେ ପରମ ବ୍ରହ୍ମ, ଏ ରାକ୍ଷସୀ ଅସୁରାଣୀ ହାତ ଯୋଡୁଛି, ଯଦି କେବେ କେଉଁ ଦିନ ତୁମ ଆଶା ପୂର୍ଣ୍ଣ କରିବୁ ବୋଲି ଭରସା ଦେଇଛୁ, ସେଇ ଦିନ ପର୍ଯ୍ୟନ୍ତ ମୋର ତପସ୍ୟା ଭାବନା, ରାମ କଥନ, ରାମ ମନନ, ରାମ କର୍ତ୍ତବ୍ୟ,
ହଁ। ହଁ ହଁ। ବେଶ। ହଁ।
ବେଶ।
ମୋ ଚରିତ୍ର ପରିବର୍ତ୍ତନ କରି ଯୋଉ ଯଜ୍ଞରେ ବିଘ୍ନ କରିବାର ଆଶା ନେଇ ଆସିଥିଲି, ସେଇ ଯଜ୍ଞଶାଳର ଆବର୍ଜନାକୁ ମୁଁ ସଫା କରିବି।
ହଁ। ହଁ। ବେଶ।
ବେଶ।
ଏଇଠି ବସିବି ତୋରି ପାଇଁ।
ଏତିକି ମତେ ଅନୁମତି ଦିଅନ୍ତୁ।
ଏଇ କାର୍ଯ୍ୟରେ ମତେ ଲଗା, ଏଇ ପରିମଳ କାର୍ଯ୍ୟରେ ମତେ ଲଗା।
ହଁ।
ମୁଁ ସେଇ ଦ୍ୱାପର ଯୁଗ ପର୍ଯ୍ୟନ୍ତ ତତେ ଅପେକ୍ଷା କଲି ହେ ପରମ ବ୍ରହ୍ମ।
ଏତିକି ଅନୁମତି ଦିଅନ୍ତୁ। ହଁ ହଁ।
ଯଦି କିଛି କଟୁକ୍ତି ଭାଷାରେ ଗାଳି ଦେଇଛି, ଭର୍ତ୍ସନା କରିଛି,
ତାହେଲେ ମତେ କ୍ଷମା କରିଦିଅ।
ମତେ
ଦୟାମୟ ମତେ କ୍ଷମା କରିଦିଅ।
ସବୁ ତ ତୁମରି
ତୁମେ ମତେ ମାଇପ କରିଦିଅ।
ଖେଳ ଜଗତରେ,
ହେ ଲୀଳାମୟ, ନ ଜାଣି ନ ଶୁଣି କେତେ କଥା ଆପଣଙ୍କୁ ଗାଳି ଦେଇଛି, ଅଜାଣତରେ ମୁଁ କେତେ କଥା କହିଦେଇଛି।
କି ଦେଇ କରିବି ବନ୍ଧୁତା,
ସେଥିପାଇଁ ମୁଁ ହାତ ଯୋଡ଼ି ବିନତି କରି ପାଦ ତଳେ ପଡି ନେଉଳା ହେଉଛି ଠାକୁରେ।
ଅଜଣା ରାଇଜ ଦେବତା।
ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ, ଆପଣ ମତେ କ୍ଷମା କରିଦିଅନ୍ତୁ।
ପ୍ରଭୁ ହେ, ପ୍ରଭୁ ହେ,
ହେ ପ୍ରଭୁ, ମୁଁ ଜାଣି ଶୁଣି କିଛି କରିନାହିଁ, ଅଜାଣତରେ କରିଦେଇଛି।
ସବୁ ତ ତୁମରି ଖେଳ ଜଗତରେ, ସବୁ ତ ତୁମରି ଖେଳ ଜଗତରେ, କି ଦେଇ କରିବି ବନ୍ଧୁତା, ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ ଜାଣି ନା ମୁଁ ମନ୍ତ୍ର ପୂଜାର ଧନା, ଜାଣି ନା ମୁଁ ମନ୍ତ୍ର ପୂଜାର ଧନା, ନ କରି କେମିତି କରିବି ଅର୍ଚ୍ଚନା, ଓ ନ କରି କେମିତି କରିବି ଅର୍ଚ୍ଚନା, ଭକତି ଅନ୍ତରୀ ଡାକିଲେ ତୁମକୁ, ଓ ଭକତି ଅନ୍ତରୀ ଡାକିଲେ ତୁମକୁ, ସଥ ଦେଇନାହ ଦେବତା, ଅଜଣା
ରାକ୍ଷସୀର ମନର ପରିବର୍ତ୍ତନ। ଉତ୍ତର ଦିଗ ପୁଣି ପୁନରପି ଆଉ ଥରେ ଯଜ୍ଞର ଆରମ୍ଭ କରୁ କରୁ ଇଏ ପୂର୍ବ ପରି ପୁଣି ପୂର୍ବ ଦିଗରୁ ଯେ ଝଡ଼ ବତାସ ଆସିଲା।
ଆଜ୍ଞା ଆଜ୍ଞା।
ବାରମ୍ବାର ପୁଣି ଯଜ୍ଞ ମଣ୍ଡପରେ ବାର ବିଘ୍ନ ଘଟାଇଲା। ପୁଣି ଯେତେବେଳେ ବଶିଷ୍ଠଙ୍କ ପ୍ରେରଣାରେ
ହଁ ହଁ
ବେଶ।
ଦ୍ୱିତୀୟ ଥର ଯଜ୍ଞ ମଣ୍ଡପରେ ଅଗ୍ନି ସ୍ଥାପନ କରାଯାଏ,
ଇଏ।
ପୂର୍ବ ଦିଗରୁ ଏକ ମହାନ ଝଡ଼ ଆସିଗଲା।
ହଁ।
ବିଘ୍ନ ନଥିଲେ ବିଘ୍ନ ନାଶନ ନାହିଁ।
ଆଉ
ଅନ୍ତର୍ଯାମୀ ଜାଣିପାରିଲେ, କହିଲେ କେହି କୋଳାହଳ ହବ ନା। ଏ ପୂର୍ବ ଦିଗରୁ ଇଏ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ,
ନାଇଁ ନାଇଁ।
ନା ନା।
ଇଏ ମଧ୍ୟ କୌଣସି ଗୋଟିଏ ନାରୀର ମନ ଭିତର ଥିବା ଆକର୍ଷ,
ଆଜ୍ଞା।
ଏ
ମନ ଭିତର ଅକ୍ରୋଶ,
ହଁ
ବେଶ।
ମନ ଭିତରେ ଥିବା ଅସୂୟା,
ହଁ
ହଁ।
ମନ ଭିତରେ ଥିବା ଅଶାନ୍ତି, କୌଣସି ଏକ ନାରୀର ଅଚିହ୍ନା କ୍ରୋଧରୁ ଆଜି ଏ ବିଘ୍ନ ହଉଛି।
ହଁ
ପୁଣି ଯେତେବେଳେ ପୂର୍ବ ଦିଗକୁ ଠାକୁର ଥିରି ଥିରି ପାଦ ପକେଇ ପହଞ୍ଚିଗଲେ, ରାଜୀବ ଲୋଚନ ଦେଖିକି ଆଖି ତ ବିଶ୍ୱାସ ହେଲାନି, ହାତ ଦିଟା ଯୋଡି ହେଇଗଲା, ମଥା ତଳକୁ ହେଇଗଲା।
ହଁ।
ସେ ନାରୀର ପାଦକୁ ଧରି ପକେଇଲେ, କହିଲେ ମା ମତେ କ୍ଷମା ଦେଇଦେ।
ମା ତୁ ଆସିଛୁ?
ବଡ ବଡ ନେତ୍ରରେ ଚାହିଁଛି ମା, ସେ କିଏ?
ହଁ।
ଇଏ।
ସେ ସାବତ ମା କୈକେୟୀ।
କୈକେୟୀ ଆସିଛି।
ସେ ସାବତ ମା କକେଇ।
ପକେଇ ନା ପକେଇ।
କହିଲା ହଇରେ ଅଲକ୍ଷଣା ରାମ, ତୁ ଏଠି ଯଜ୍ଞ କରୁଛୁ, ଏଠି ଗୋଟେ ପ୍ରଭଞ୍ଚନା କରୁଛୁ,
ହଁ।
ଏ
ଏଠି ଗୋଟେ ତାମସା କରୁଛୁ।
ହଁ।
ହଁ।
ତୁ ଯଦି ଏଡେ ଯଜ୍ଞ କରିବାର ଯଜ୍ଞ ଯେ ବିଶ୍ୱ ମାନସ ପଟଳରେ ଶାନ୍ତି ନ ହୁଏ, ଗୋଟେ ନାରୀ ଆଖିରେ କ୍ରୋଧ ଅସୂୟା ଥାଏ,
ଆଉ
ହଁ।
ସେ ଲକ୍ଷ୍ୟ ଯଜ୍ଞ କଲେ ମୂଲ୍ୟ କିଛି ମିଳେ ନା।
ନାଇଁ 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 ନାଇଁ।
ନା ନା।
ମୂଲ୍ୟ ନାହିଁ।
ଆଚ୍ଛା ରାମ, ସଂସାରରେ କେହି ନ ଜାଣିଲେ ମାଟି ତଳେ ପାତାଳରେ କଣ ହଉଛି, ସ୍ୱର୍ଗରେ କଣ ହଉଛି, ଭାବଗ୍ରାହୀ ଅନ୍ତର୍ଯାମୀ ତତେ ଜଣା।
ଆଜ୍ଞା। ବେଶ।
ଜଣା।
ଜଣା।
ତୋ ମା କୌଶଲ୍ୟା ତତେ ଜନ୍ମ ଦେଇଛି,
ବେଶ।
ଦେବକୀ ଜନ୍ମ ଦେଇଛି, ଯଶୋଦା ପାଇଛି,
ବେ।
ଆଜ୍ଞା।
କୌଶଲ୍ୟାଠୁ ଜନ୍ମ ହେଇଛି।
ହଁ।
ହେଲେ ତୋ ମା କହିପାରିବନି ତୁ କଣ ଖାଇବାକୁ ଭଲ ପାଉ, କୋଉ ସେଜରେ ଶୋଉ, ମୋ ପଣତରେ ଶୋଉ।
ହଁ।
ହଁ।
ତୋ ଝାଡା ପରିସ୍ରା ପୋଛିବା ଠାରୁ, ତତେ ବାଇ ଚଢେଇ ଗୀତ ଶୁଣେଇବା ଠାରୁ, ତୋର ଅଳି ଅଝଟ ସବୁ ଯାକ ଜଞ୍ଜାଳ ମୁଁ ସହିଛି।
ସହିଛି ସହିଛି।
ଶେଷରେ ମାକୁ ଠକିଲୁ।
କଣ କରିବୁ ତୁ?
ହଁ।
ଯୋଉ ପୁଅ ମାକୁ କନ୍ଦାଏ, ସେ ପୁଅ ଲକ୍ଷେ ଯଜ୍ଞ କଲେ କଣ ମର୍ଯ୍ୟାଦା ନେଇଯିବ
ଆଜ୍ଞା ଆଜ୍ଞା।
ନାଇଁ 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 ନାଇଁ
ନା? ମା ନା ଆଉ ମା ବୋଲି ଡାକେ ନା।
ହଁ। ଆଉ ଡାକେ ନା।
ଯୋଉ ପାଲା ଗାୟକ ହନ୍ତୁ, ପ୍ରବଚକ ହନ୍ତୁ, ଯୋଉଠି ରାମାୟଣ ଚର୍ଚ୍ଚା ହେଲା ସମସ୍ତେ ଜୟ ହନୁମାନ ଜୟ ରାମ କହିଲା ବେଳେ ଏକମାତ୍ର ତୁନି ତୁନି ହେଇ ଆଖିର ଲୁହକୁ ଛାତି ଭିତରେ ରଖି ମୁଇଁ କାନ୍ଦେ।
ଆଜ୍ଞା ଆଜ୍ଞା। ବେଶ।
ବିନାଶ କାରଣରେ ଅଯଥାରେ ମତେ ସାବତ ମା ସଜେଇ ଦିଆଯାଇଛି।
ଆଜ୍ଞା।
ରାମାୟଣ ପର୍ବ, ରାମାୟଣ କାଣ୍ଡ ଭିତରେ ମୁଁ ଗୋଟେ ଦୁଶ୍ଚରିତ୍ରା, ମୁଁ ହେଇଛି କଳଙ୍କିନୀ, ମୁଁ ହେଇଯାଇଛି ଖଳନାୟିକା।
ଏ। ହଁ।
ହଁ।
କହ ରାମ, ଏହା କଣ ବାସ୍ତବ?
ନାଇଁ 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 ନାଇଁ।
ଲୋକ କଥାରେ ଲୋକ ଲୋଚନରେ ମୁଁ ନିନ୍ଦିତ,
ଆଉ
ବେଶ।
ମୁଁ ଭର୍ତ୍ସିତ।
ହଁ।
ତତେ ରକ୍ଷା କରିବା ପାଇଁ ଚଢେଇଙ୍କର କପତ କପତି କଥା ପୂର୍ବାଭାସ ଶୁଣି ଶନି ଗ୍ରହଙ୍କର କ୍ରୋଧ ରକ୍ଷା କରିବା ପାଇଁ ମୁଁ ତତେ 14 ବର୍ଷ ଛାତିକି ପଥର କରି ଦଶରଥକୁ ବର ମାଗି ପଠେଇଲି।
ଆଜ୍ଞା।
ପଠେଇଛନ୍ତି କେତେ
ବେଶ।
ଏଇଟା କଣ କୈକେୟୀର ଭୁଲ?
ଭୁଲ କହ ରାମ କହ।
ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ଚ ନମ ନିର୍ମାସ ଦେହାୟ ଦୀର୍ଘ ଶ୍ମଶ୍ରୁ ଜଟାୟ ଚ।
ଏ।
ଦେବତା ମାନେ ନିଜ ନିଜର କ୍ଷମତା ବିସ୍ତାର କରି ନିଜ କର୍ତ୍ତବ୍ୟ ପାଳନ କରନ୍ତି।
ହଁ।
ହଁ।
ସବୁ ଦେବତା ଠାରୁ ଶନି ଗ୍ରହ ହଉଛି ବଳି ଗ୍ରହ, ବଳିଆର ଗ୍ରହ।
ଇଲୋ ବୋଉଲୋ, ସିଏ ଘାଣ୍ଟିବ।
ଯିଏ ଶିବପୁତ୍ରଙ୍କ ଜନ୍ମଦିନରେ ଯାଇ ଗଣେଶଙ୍କର ମୁଖ ପୋଡି ଯାଇଥିଲା, ଛାତି ମୁଣ୍ଡ ଲାଗିଲା।
ଇଲୋ ବୋଉଲୋ।
ଦେଖ ଦେଖ କି ଭଳିଆ ଶନି।
ମୁଁ କଣ ପାଠ ପଢିବା ଭୁଲ? ମୁଁ କଣ ବିଦ୍ୟା ଗ୍ରହଣ? କୈକେୟୀ ଜାଣିଥିଲେ କାକ ଚରିତ୍ର ସମ୍ଭାଳ,
ଆଉ
ଆଜ୍ଞା ଆଜ୍ଞା।
ଆଗକୁ କଣ ହବ କୈକେୟୀ ଜାଣନ୍ତି।
ହୁଁ। ସିଏ ମୋରି ଭଳିଆ ଆଉ
ସତ୍ୟରେ ଦି ଜଣ ଜାଣନ୍ତି।
ହଁ।
ଗୋଟିଏ ପାଦ ପକେଇ ଆଉ ଗୋଟିଏ ପାଦ ପକେଇଲେ କଣ ଘଟଣା ଦୁର୍ଘଟଣା ଆମକୁ ଜଣା ନାହିଁ, କିନ୍ତୁ ଚାରି ଯୁଗରେ 8 ଜଣ ଜାଣିଛନ୍ତି।
ଜଣା ନାହିଁ। ହେ ଭଗବାନ।
ସତ୍ୟ ଯୁଗରେ ଜାଣନ୍ତି ବ୍ରହ୍ମ ଅବଧୂତ ଏବଂ କାକଭୂଷଣ୍ଡ।
ଆଜ୍ଞା ଆଜ୍ଞା।
ତ୍ରେତୟାରେ ଜାଣେ କୈକେୟୀ, ଆଉ ଜଣେ ହଉଛନ୍ତି ବିଶ୍ରବାନନ୍ଦନ ରାବଣ।
କକେଇ। ରାବଣ।
ରାବଣ।
ସେ ତା ପୁଷ୍କରିଣୀରେ ଗୋଟେ ପଥର ରଖିଛି, ସେ ପଥରରେ ଠିଆ ହେଲେ ଆଗତ ଭବିଷ୍ୟତ କହିବ।
ସବୁ କହିଦବ ସିଏ।
ଦ୍ୱାପରେ ଜାଣିଛନ୍ତି ସଞ୍ଜୟ ଏବଂ ସହଦେବ,
ସଞ୍ଜୟ ସହଦେବ।
ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଏବଂ ସହଦେବ ସବୁ ଜାଣନ୍ତି, ହେଲେ ପଚାରିଲେ କହିବେ।
ଆଜ୍ଞା। ସିଏ ମୋରି ଭଳିଆ, ମୁଁ ସେମିତି ବଇଥିବି।
ସେମାନେ ଭବିଷ୍ୟତ କହିପାରିବେ। ଆଉ କଳି ଯୁଗରେ ଦି ଜଣ, ଜଣେ ନେମାଳ ପଦ୍ମବନ କଟକ ମହାପୁରୁଷ ଅଚ୍ୟୁତାନନ୍ଦ, ଆଉ ଜଣେ ଯାଜପୁର ଓଳାଶୁଣୀ ପର୍ବତ ଅରକ୍ଷିତ ଦାସ।
ଆଜ୍ଞା। ଏ ଲୋକ ଯୋଉଠି ଶୁଖୁଆ ଭୋଗ ହୁଏ।
ହଁ,
ଆଉ ପୋଡ ପିଠା, ପୋଡ ପିଠା।
ଏଇ ଦି ଜଣ ଏଇ
ଟିକେ ଶରତ ବାବୁ ଆପଣଙ୍କୁ ଯୋଉ 1000 ଟଙ୍କାଟେ ଦେଇଥିଲେ, ଟିକେ ଆଶୀର୍ବାଦ କରିବେ।
ନାଇଁ ନାଇଁ।
ଶରତ ସାହୁ।
ଶରତ ସାହୁ ତ ସାହୁ ବାବୁଙ୍କର ଠିକ ଅଛି।
ଆଜ୍ଞା।
ସାହୁ ବାବୁ ତ ଆମକୁ ଅଠା ଲଗେଇଦେଲେ ଏମିତି ସ୍ନେହ ବନ୍ଧନରେ।
ଆଜ୍ଞା ଆଜ୍ଞା।
ହଁ, ହଉ।
କାଲି ଟିକେ ଆଜ୍ଞା ଚୁଙ୍ଗୁଡି ଟିକେ।
ମରିବ ମରିବ।
ଆରେ ଇଏ କଣ ଏମିତି ହଉଛି?
ର ର ର ର ବରେଣ୍ୟ ବରେଣ୍ୟ ଯେତେ ଗୁଣଗ୍ରାହୀ ଭଗବତ ମହିମାର କୃଷ୍ଣାଶ୍ରୟୀ ରମାନନ୍ଦୀ ସମସ୍ତେ ଆତ୍ମାନୁରାମ। ଆଜି ଶରତ ସାରଙ୍କର ସପରିବାର ବର୍ଗ ତାଙ୍କର କୁଶଳରେ ରଖନ ଠାକୁରେ ଯଶ କୀର୍ତ୍ତି ବୁଦ୍ଧି ବିଦ୍ୟା ବଳ ଦାନ କରନ୍ତୁ ଏବଂ ଅନୁଷ୍ଠାନ ପ୍ରତି ତାଙ୍କର ଏଇଭଳି ସକ୍ରିୟ ମାନସିକତା ସଦା ସର୍ବଦା ପାଇଁ ସକ୍ରିୟ ରହିଥାଉ ଏବଂ କଳା ପ୍ରତି ତାଙ୍କର ପ୍ରେରଣା ପ୍ରୋତ୍ସାହନ ଭଲ ପାଇବା ମହାପ୍ରଭୁ ଯୁଗେ ଯୁଗେ ଏ ସେତୁବନ୍ଧକୁ ପ୍ରତିଷ୍ଠା କରନ୍ତୁ।
ହୁଁ ହୁଁ। ଆଜ୍ଞା।
ହନୁମାନ ମହାରାଜ ସର୍ବଶକ୍ତିର ଅଧିକାରୀ କରନ୍ତୁ। ବୋଲାନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଧନରେ ଆଉ ଟିକେ ଆଗକୁ ଗଲେ ଆମେ ଜାଣିପାରିବା କୈକେୟୀ ଚରିତ୍ର କେଡ଼େ ଆଶ୍ଚର୍ଯ୍ୟ।
ଆଜ୍ଞା। ଆଜ୍ଞା, ଚାଲୁନାହାନ୍ତି ଟିକେ ଆଗକୁ।
ରାତି ପାଇଲେ ରାମ ରାଜା ହେବେ।
ହଁ।
ଚଢେଇ କଥାକୁ ଶୁଣି ମନ୍ଥରା ଯାଇଥିଲା ଫୁଲ ତୋଳିବାକୁ କୈକେୟୀ ସାଙ୍ଗରେ।
ମନ୍ଥରା।
ସବୁ ଚଳଚଞ୍ଚଳ।
ହୁଁ।
କାନ୍ତଂ ଭକ୍ତି କପୋତିକା କୂଳତୟା ନାଥାନ୍ତ କାଳଧୁନା।
ନା।
ହଁ।
ଅଯୋଧ୍ୟା ନଗରୀରେ
ହଁ।
ହୁଁ।
ଅଣ୍ଡିରା ଚଢେଇଟା କପୋତ କହୁଛି କପୋତିକି, ଚାଲେ ଏ ରାଜ୍ୟ ଛାଡି ପଳେଇବା।
ଆଜ୍ଞା। ଚାଲି ପଳେଇବା।
କପୋତି କହିଲା କାହିଁକି?
କାହିଁ ଯିବା?
ରାମ ରାଜା ହେବେ, କେଡେ ବଡ ମହୋତ୍ସବ ହବ, କେତେ ଆନନ୍ଦ, କେତେ ପ୍ରମୋଦ, କେତେ ପୁଲକ କଥା, ତମେ କଣ କହୁଛ ପଳେଇବା?
ସେଇ କଥା। ହଁ,
ନା ନାଇଁ, ରାମ ରାଜା ହବନି, ନାଥାନ୍ତ କାଳ ଧୁନା।
ଆଉ
କଣ?
ସମସ୍ତେ ଜାଣନ୍ତି ରାମ ରାଜା ହବ, ହେଲେ ଭୂଷଣ୍ଡ କାକ କହିଲା ରାମ ରାଜା ହବନି, ଅଯୋଧ୍ୟା ନଗରୀ କି ଗୋଟେ ମହାକାଳ ଶନି ଗ୍ରାସ କରିବ।
ହଁ।
ଆସନ୍ତାକାଲି ପଞ୍ଚଗ୍ରହ କୂଟ।
ବେଶ।
ଅଯୋଧ୍ୟା ନଗରୀର ହଉଛି ମିଥୁନ ରାଶି, ରାମଚନ୍ଦ୍ରଙ୍କର ମିଥୁନ ରାଶି, ଦଶରଥଙ୍କର ମିଥୁନ ରାଶି।
ହଁ। ହୁଁ। ମିଥୁନ।
ଶନି ଯାହାକୁ କ୍ରୋଧ କରେ 7 ବର୍ଷ
ବେଶ।
7 ବର୍ଷ।
ଶନି ସପ୍ତାହ।
ହୁଁ।
ତେଣୁ ଏ ତିନି ଜଣଙ୍କର ଶନି ସପ୍ତାହ ଯେତେବେଳେ ଏକକାଳୀନ ପଡିବ,
ହଁ,
ବେଶ।
ରାଜ୍ୟକୁ, ରଜାକୁ, ବାପ ପୁଅ, ଇଏ ତିନିଟା 7 ହେଲେ କେତେ ହଉଛି?
ହୁଁ ହୁଁ ହୁଁ।
7 2 21।
21।
21 ବର୍ଷ ଶନି ସପ୍ତାହ। ତା ଭିତରୁ କାକ କହୁଛି କାକି କିମ୍ବା କପୋତ କହୁଛି କପୋତିକି, ଯେ ହେଲେ ଜଣେ ମୃତ୍ୟୁ ହବ।
ଆମ ବାପ। ହୁଁ। କିଏ ହେଲେ ମରିବ।
ଅଯୋଧ୍ୟା ଧ୍ୱଂସ ହଉ, ନହେଲେ ରାଜା ଦଶରଥ ଧ୍ୱଂସ ହୁଅନ୍ତୁ, ନହେଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହଉ।
ନହେଲେ ବାପା ତିନି ତିନିରେ ଅଶୁଭ।
ଆମ ଏ ହେ।
କୈକେୟୀ ଶୁଣି ବ୍ରହ୍ମା ପ୍ରଜଗତାଙ୍କ ବାଦ ପିତେନ ଦେନ ବିଲଙ୍କା ରାମାୟଣ।
ହଁ। ହୁଁ।
ଏ କଥା ଶୁଣିଲା ପରେ କୈକେୟୀ ଅଜାଡ଼ି ହେଇ ପଡିଗଲେ ଯେ ରାମକୁ ଆତ୍ମା କଲିଜାଠୁ ଅଧିକା ଭଲ ପାଏ।
ପରେ।
ହଁ।
ଏ
କହିଲା ମନ୍ଥରା, ସେ ଫୁଲ ଡାଲା ଫୋପାଡ଼ି ଦେ।
ଫୋପାଡ଼ି ଦେ।
ଫୋପାଡ଼େ କଣ ହବ ସେ ଫୁଲ?
ଯୋଉ ଫୁଲକୁ ମୁଁ ଗୁନ୍ଥି ରଖିଥିଲି ମୋ ପୁଅ ରାଜା ହବ, ତା ବେକରେ ଲମ୍ବେଇ ଦେଇ ମୁଁ ଟିକେ ଗର୍ବିତ ହେବି,
ହଁ
ଜନନୀ ପୁଲକିତ ହବ।
ଆଜ୍ଞା।
ଏ ଅଲକ୍ଷଣା କାଉ ଯାହା କହିଲାଣି, ଏ କଥା ଶୁଣିଲା ପରେ ମତେ ଟିକେ ବିଷ ଦେ, ମୁଁ ଖାଇକି ମରିବି।
ଆଉ କାଇଁ ଫୁଲ ନେବି? ଏଇଠି ମରିବି।
କଣ କରିବି?
ସେଇ ମା ଯିଏ ପୁଅର ମୃତ୍ୟୁ ଦେଖିପାରେ, ସେ ମା ନୁହଁ, ସେ ରାକ୍ଷସ।
ଆଜ୍ଞା।
ରାକ୍ଷସୀ, ରାକ୍ଷସୀ।
ଏଇଟା ମା ନୁହଁ, ରାକ୍ଷସୀ।
ତେଣୁ ଜାଣି ନାହିଁ,
ହଁ।
ହଁ
ମୁଁ ଜାଣିଛି ଦଶରଥଙ୍କର ଶନି କ୍ଷତି କରିବନି, ମୋ ସ୍ୱାମୀଙ୍କର ଶନିଙ୍କର ମୈତ୍ର ବସିଛନ୍ତି,
ଆଜ୍ଞା ଆଜ୍ଞା।
ଅଯୋଧ୍ୟାର ବି କ୍ଷତି ହେବନି, ଯେହେତୁ ଅଯୋଧ୍ୟା ହଉଛି ଗୋଟେ ନିର୍ଗୁଣ ରାଜ୍ୟ।
ନା ନା। ରାଜ୍ୟ।
ଆଉ ଯଦି କ୍ଷତି ହବ, ମୋ ଧନର କ୍ଷତି ହେଇଯିବ।
ହେଇଯିବ। ହୁଁ।
ଦାସ ଦେବୀ ଆଜ ମୋର ଅଲଣା ଜୀବନ ଏବେ ନିରର୍ଥକ ବଞ୍ଚିବାଟା ପୁତ୍ର ସ୍ନେହହୀନ। ଦଶରଥକୁ କହିଦବୁ ଆଉ ମୁହୂର୍ତ୍ତେ ବଞ୍ଚିବନି କୈକେୟୀ ଏଇଠି ଆତ୍ମହତ୍ୟା କରିବ, ନହେଲେ ନଦୀକି ଡେଇଁ ପଡିବ।
ହଁ
ମନ୍ଥରା କହିଲା, ମା, ଆପଣ ପରା ଅଯୋଧ୍ୟାର ଅଧ୍ୟକ୍ଷା,
ଆଉ
ହଁ
ନାରୀମାନଙ୍କ ଭିତରେ ଶ୍ରେଷ୍ଠ ଆଦର୍ଶା,
ହଁ
ଆଉ
ସେନାପତି।
ଆପଣ ପରା ପାଟରାଣୀ, ପୁଣି ଅଯୋଧ୍ୟାର ସେନାପତି
ହଁ
ହଁ,
ଏତେ ରୂପବତୀ ଗୁଣବତୀ ହୋଇ ଗୋଟେ ସାଧାରଣ କଥାରେ ଭାଙ୍ଗି ପଡୁଛ
ଆପଣଙ୍କର ଟିକେ ବୁଦ୍ଧି ଆସୁନି?
ନା ମନ୍ଥରା, ଇଏ ସାଧାରଣ କଥା ନା?
ହଁ,
ହଁ, ବୁଦ୍ଧିମାନ ବିବେକୀ ଲୋକ ପାଖରେ ସବୁ ସାଧାରଣ।
ସାଧାରଣ ସାଧାରଣ।
ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଶାସ୍ତ୍ର କହିଛି ବୁଦ୍ଧି ବିବେକ ଜ୍ଞାନ ପାଖରେ ମୃତ୍ୟୁ ହାରିଯାଏ।
ମଉସା, କୁଆଡେ ଯାଉଛ?
ହଁ, ଧୀରେ ରହ। ତମର ତ ବୁଦ୍ଧି ଅଛି, ରହ।
ଏଇଠି କର, ଏଇଠି ଏକ କର ବାବା।
ତମେ ତ ବୁଦ୍ଧି ବଳରେ ଯଦି ତମର ପୂର୍ବ ବର ମାଗି ନବ, କୌଶଳରେ ଚକ୍ରାନ୍ତରେ ନିଜ ଛାତିକି ପଥର କରି ବାକି ଥିବା ବରକୁ ମାଗି ନବ, ଅଯୋଧ୍ୟାରେ ସିନା ରାମ ରହିଲେ ଶନି ସପ୍ତାହ ପଡିବ ରାଜ୍ୟର ଆଉ ରାଜାର।
ବେଶ। ହଁ।
ହଁ,
ଅଯୋଧ୍ୟା ରାଜ୍ୟରୁ ଯଦି ଆମେ ବିୟୋଗ କରିଦେବା, ଏ ରାଜ୍ୟ ଛାଡି ଏ ସ୍ଥାନ ଗୁଣକୁ ଛାଡି ଅଲଗା ସ୍ଥାନରେ ରହିଗଲେ ଆଉ ତ ତ୍ରିଦଶ ନାଡି ଶନି ସପ୍ତାହ ହବନି।
କିଛି କ୍ଷତି କରିବ ନାହିଁ।
ନା ନା ନା,
14ଟା ବର୍ଷ ଯୋଉଠି ରହିଗଲେ ହାତୀ ବନସ୍ତରେ ବୁଲିଲେ ରାଜାଙ୍କର।
ରାଜାଙ୍କର
ତେଣୁ ମୋ କଥା ମାନ, ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା ନ କରି ଏଇ ବୁଦ୍ଧିଟା ପ୍ରୟୋଗ କର।
ବୁଦ୍ଧି ବୁଦ୍ଧି।
ହଁ
କୈକେୟୀ କହିଲା, ରାମ, ତତେ ବଞ୍ଚେଇବା ପାଇଁ ଶନିକାଳ କୋପରୁ ପଣତ ଗୋଡେଇ ମାର ଧର୍ମ ପାଳନ କରିବା ପାଇଁ ଛାତିକି ପଥର କରି ଦଶରଥକୁ ମାଗିଲି, ଭରତ ହବ ରାଜା, ରାମ ଯିବ ବନବାସ, 14 ବର୍ଷ ବନବାସ।
ହଁ, ବନବାସ। ଏ
ଆଉ ମୁଁ ଯଦି ସାବତ ମା ହିସାବରେ ମାଗିଥାନ୍ତି, ମୋ ପୁଅ ଭରତକୁ ରାଜା କରିବା ପାଇଁ ମାଗିଥାନ୍ତି, ତାହେଲେ 14 ବର୍ଷ କାହିଁ ମାଗିଥାନ୍ତି?
ତାହେଲେ ତାହେଲେ
ଲାଇଫ ଟାଇମରେ ସାରା ଜୀବନ କାହିଁ ମାଗିନଥାନ୍ତି?
ସେଇ କଥା।
ମୋ ପୁଅ ରାଜା ହେଇ ବସିଥାନ୍ତା।
ହଁ
ମୁଁ କଣ ଏତେ ଅଜ୍ଞାନୀ?
ହଁ,
14 ବର୍ଷ ପରେ ଜ୍ୟେଷ୍ଠ ପୁଅ ରାଜ୍ୟକୁ ଆଇଲେ ସେ ପୁଣି ରାଜା ହବ।
ଏ ଭାଗ ନବ।
ହଁ,
ତେଣୁ ଏ 7 7 14 ରାଜ୍ୟ ଆଉ ରାଜାଙ୍କର ସତ୍ତାକୁ ମୋଚନ କରିବା ପାଇଁ, ଅତିବାହିତ କରିବା ପାଇଁ, ଏ ପ୍ରକାର ବିପଦ ସମୟକୁ ଅତିକ୍ରମ କରିବା ପାଇଁ
ଆଜ୍ଞା, ବେଶ।
ବେଶ।
ମୁଁ ଛାତିକି କାଠ କରିଥିଲି।
ହଁ।
ହେଲେ ତାର ପ୍ରତିଦାନ ସାରା ରାମାୟଣ ଚର୍ଚ୍ଚକ ଜ୍ଞାନୀ ଗବେଷକ ମାନେ ମତେ ନିନ୍ଦା କଲେ।
ହଁ। ହଁ।
ଆଉ
ଆଉ ତୁ ଯଜ୍ଞ କରି କଣ ଫଳ ପାଇବୁ? ମୁଁ ଏଇଥିପାଇଁ କାନ୍ଦୁଛି। ରାମଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ମା, କୌଣସି ମାର ଋଣ ତ ପୁଅ ସୁଝି ନାହାନ୍ତି,
ନା ନା।
କିନ୍ତୁ ମୁଁ ସୁଝିବି।
ହେଲେ ମୁଁ ଏତିକି କହୁଛି, ରାମାୟଣରେ ପଢିଲା ବେଳେ 10,000 5,000 ଲକ୍ଷ ଲୋକ ତତେ ନିନ୍ଦା କରିଥିବେ।
ବେଶ। ହଁ,
ଏମିତି ଦିନେ ସମୟ ଆସିବ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଗୋଟିଏ ମନରେ ଫୁଲମାଳ ପକେଇ ହରିବୋଲ ହୁଳହୁଳି କୀର୍ତ୍ତନ କରି ତୋ ଯଶ ଗାଇବେ।
ବେଶ।
ଗାଇବେ, ସମୟ ଆସିବ ସେଇଦିନ।
ନା ସେ କିଏ?
ଇଏ।
ନା ମାଲ ମାଉସୀ ରୂପ ବଡ ଦାଣ୍ଡ ରହି ତୋର ହାତୁ ପୋଡ ପିଠା ଦାଣ୍ଡରେ ମୁଁ ଖାଇ, ତୁ ମତେ, ମୁଁ କାନ୍ଦିଲେ ଅଝଟ ହେଲେ ମତେ ପୋଡ ପିଠା ଦେଇକି ତୁ ନିକରୁ।
ହଁ।
ଦବୁ
ହଁ ଆଜ୍ଞା,
ତେଣୁ ସେଇ ଅଝଟ ମାଉସୀ ନାମରେ ଅଧାସନୀ ରୂପରେ ବଡ ଦାଣ୍ଡରେ କଳି ଯୁଗରେ ବସି
ବସିବୁ ଲୋ ମା ସେଇଦିନ।
ବେଶ।
ଅଧା ସନ୍ଧି।
ପୃଥିବୀ ପ୍ରସିଦ୍ଧ ଘୋଷ ଯାତ୍ରା ହବ।
ଆଜ୍ଞା ଆଜ୍ଞା।
ହଁ।
ଷୋଳ କଳା ପୂର୍ଣ୍ଣ ବ୍ରହ୍ମ ଭାବରେ ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ।
ଏ
ବଡ ଦାଣ୍ଡ, ବଡ ପଣ୍ଡା, ବଡ ପୂଜା, ବଡ ଉପଚାର, ବଡ ନେତ, ବଡ ରଥ, ଷୋଡ଼ଶ ଉପଚାର, ଛତିଶା ନିଯୋଗ, 56 ଭୋଗ, ସବୁ ମା ପାଦକୁ ନଟ ହବ।
ସେଇଦିନ ଅପେକ୍ଷା।
ଯୋଉଦିନ ରଥଯାତ୍ରା ହବ
ବେଶ।
ଆଜ୍ଞା
ସେଦିନ ରାମାୟଣ ପଢିଲା ବେଳେ 10,000 କି 5,000 ଥିବେ, କିନ୍ତୁ ସେଠି ଲକ୍ଷ ଲକ୍ଷ ଜନତା ଏକାକାର ହେଇଥିବେ।
ଆଜ୍ଞା ଆଜ୍ଞା।
ହଁ।
ଇଲୋ ବୋପା,
ବଡ ଭାଇଙ୍କ ତାଳଧ୍ୱଜ ରଥ ପଳେଇବ, ଭଉଣୀ ଦେବଦଳନ ପଳେଇବ, ହେଲେ ମୁଁ ନନ୍ଦିଘୋଷ ଯେତେବେଳେ ଘର ଘର ନଗର ଆସିବ,
ପଳେଇବ ପଳେଇବ।
ହଁ।
ବଡ ଦାଣ୍ଡେ ଚାଲେ ଦାମ ନନ୍ଦିଘୋଷ ରଥ। ମନ ବଡ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଆଜି ଅନ୍ତିମ ବିଶ୍ୱ କଲ୍ୟାଣ ଯଜ୍ଞରେ
ଆଜ୍ଞା,
ମା ତୋ ପାଦକୁ ଧରି ମୁଁ ଏତିକି କ୍ଷମା ମାଗୁଛି। ପ୍ରତୀକ୍ଷାର ଫଳ ହଉଛି ସ୍ୱାଦ, ଅପେକ୍ଷା କରିବାକୁ ପଡିବ କଳି ଯୁଗରେ।
ବେଶ। ଆଜ୍ଞା,
ମାଉସୀ ମା ନାମରେ ପୋଡ ପିଠା ବଡ ଦାଣ୍ଡରେ ଖାଇ ସାରା ବିଶ୍ୱ ତମକୁ ମନେ ପକେଇବ।
ହୁଁ,
ଏ ହେଲା ତ୍ରେତୟା।
ଆଜ୍ଞା।
ଯଦି ତମେ ପାଳନ କଲ, କୌଶଲ୍ୟା ଜନ୍ମ ଦେଲା।
ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗ ଆସିଲେ କୌଶଲ୍ୟା ଯଶୋଦା ହେଇଯିବ, ତମେ ଦେବକୀ ରୂପରେ ମତେ ଜନ୍ମ ଦବ।
ବେଶ। ଦେବକୀ ଜନ୍ମ ଦବ।
ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗ। ଆର୍ଯ୍ୟବର୍ତ୍ତା ମର୍ଯ୍ୟାଦା ଧର୍ମ ରକ୍ଷାକାରୀ ପୁରୁଷୋତ୍ତମ ରାମ ଏମିତି ମାକୁ ବୁଝେଇ ଦେଲେ। ମା ପାଦ ଧୂଳି ନେଲା ବେଳେ ମା ନେଇ କୁଣ୍ଢେଇ ପକେଇଲା, ମୋ ଧନରେ, ମୁଁ ଯୋଉ ମାନସିକତାରେ ଆସିଥିଲି ଆଜି ପ୍ରଚଣ୍ଡ ଅଭିମାନ ତୋ ଉପରେ ଗାଳି ଦେବି, ସବୁ ଯାକ ଅଭିମାନ ମୋର କଲ୍ୟାଣ ବୃଷ୍ଟି ହେଇଗଲା।
ହଁ। ହଁ।
ଯା ତୁ ଯଜ୍ଞ କର,
ଯା।
ବେଶ।
ଏ ଯଜ୍ଞର ସଫଳ ବିଶ୍ୱବାସୀଙ୍କ ଉପରେ କୃପା ବୃଷ୍ଟି ହେବା ପାଇଁ ମୋର ସମସ୍ତ ଅଭିମାନ କଲ୍ୟାଣ ସ୍ୱରୂପରେ ବୃଷ୍ଟି ହଉ।
ହଁ ହଁ।
ଆଉ ଏଇ ଉତ୍ତର ଦ୍ୱାରରେ, ଏଇ ଦକ୍ଷିଣ ଦ୍ୱାରରେ, ଏଇ ପୂର୍ବ ଦ୍ୱାରରେ ମୁଁ ବସିକି ଗୋଟିଏ ଗୋଟିଏ ମଙ୍ଗଳାଷ୍ଟକ ପ୍ରତ୍ୟେକ ଆହୁତିରେ ହୁଳହୁଳି ଦେବି
ଏ
ଏଇଠି ହୁଳହୁଳି ପକେଇବି, ଯଜ୍ଞ କର।
କହିକି ଶାନ୍ତି ହେଇଗଲା। ହୁଳହୁଳିଟି ପକେଇଲା। ଆର ପଦଟା ବୋଲ।
ଆଜ୍ଞା ଆଜ୍ଞା।
ତେଣୁ ଏତେବେଳେ କହିକି ଆଖିରୁ ଧାର ଧାର ଲୁହ ବହି ଯାଉଛି। କହୁଛି ରାମ ଯଜ୍ଞସ୍ତୁ ଭଗବାନ ସ୍ୱୟଂ, ରାମସ୍ତୁ ଭଗବାନ ସ୍ୱୟଂ,
ହଁ।
ଦେବତା।
ଯଜ୍ଞରେ ମଙ୍ଗଳ ହଉ, ଜୀବ ଜଗତର ମଙ୍ଗଳ ହଉ।
ଆଜ୍ଞା ଆଜ୍ଞା।
ନା ନାଇଁ?
ହଁ।
ଆରେ ସେ ପଦ ପଦ ତିନିଟା ଯାକ ତିନିଟା ବୋଲତା, ଏକା ବେଳେ ଗୋଟେ ରହିଥା। ଇଏ କହିକି ଶାନ୍ତି ହେଲା।
ହଁ ଆଜ୍ଞା।
ଆଉ ରହିଲା ଜଣେ,
ଜଣେ।
ଇଏ ଗଲା ପୂର୍ବ, ଇଏ ଗଲା ପୂର୍ବ, ଏ ଉତ୍ତର।
ପୂର୍ବ। ଉତ୍ତର ଗଲା।
ଆସିଲା ଝଡ଼ ତୋଫାନ ଦକ୍ଷିଣ ଦିଗରୁ,
ଦକ୍ଷିଣ ଦିଗରୁ ଏବେ ଦକ୍ଷିଣ ଦିଗରୁ
ଚାହୁଁ ଚାହୁଁ ଦୁଇ ଗଡ଼ ହୋଇଯାଏ ମେରୁ।
ହୋଇଯାଏ ମେରୁ, ଏବେ ହୋଇଯାଏ ମେରୁ।
ମେରୁ ପର୍ବତ ଖଣ୍ଡ ଖଣ୍ଡ ହେଲା ଭଳି ଦକ୍ଷିଣ ଦିଗରୁ ଦକ୍ଷିଣ ଜଣେ ବିଶ୍ୱ ସ୍ୱରୂପ ପ୍ରଚଣ୍ଡ ଶକ୍ତିମୟୀ ଗୋଟିଏ ନାରୀ, ସିଏ ମଧ୍ୟ ବିଘ୍ନ ସୃଷ୍ଟି କରିବା ପାଇଁ
ଆହା। ଏ ହେ।
ବେ।
ଏ ସିଏ ବି ଆସିଲା ରେ।
ରାମଚନ୍ଦ୍ର ତାକୁ ବିଚାର ଦେବାକୁ ଗଲେ।
ହଁ।
କହିଲେ ଦକ୍ଷିଣ ଦିଗରେ କି
କିଏ?
ହଁ, ଇଏ
ସେ ଘନ ଘନ ନିଶ୍ୱାସ ନଉଛି, ବଡ ବଡ ପାଟିରେ ରାମଚନ୍ଦ୍ରକୁ ଗାଳି ଦଉଛି,
ହଁ।
ବେ।
ରେ ଅଲକ୍ଷଣା ରାମ,
ହଁ।
ଏ ଆହା।
ରେ କୁଳୁବୁଡା ରାମ, ରେ ବଂଶ ବୁଡା ରାମ, କାହିଁ ଏ ପ୍ରବଞ୍ଚନ, ଏ ଯଜ୍ଞର ମୂଲ୍ୟ ନାହିଁ, ମୁଁ ଗୋଟେ ନାରୀ, ମୋ ଆଖିରୁ ଲୁହ ବହୁଛି, ଏ ଯଜ୍ଞରେ କିଛି ଫଳ ହବ ନାହିଁ।
ନାରୀ ଆଖିରେ ନିଆଁ।
ଯୋଉଦିନ ନାରୀ ଆଖିରୁ ଲୋତକ ପରିବର୍ତ୍ତନ ହେଇ କଲ୍ୟାଣ ବୃଷ୍ଟି ହବ, ସେଇଦିନ ବିଶ୍ୱରେ କଲ୍ୟାଣ ହବ।
ହଁ।
ତେଣୁ ନାରୀ ହେଉଛନ୍ତି ନାରାୟଣୀ।
ହେ କୁଳୁବୁଡା ରାମ, ହେ ମାଇଚିଆ ରାମ, ତୁମ ପୁଅକୁ
ରାମଚନ୍ଦ୍ର ଧରି ପକେଇଲେ ଗୋଡକୁ। ସେ କିଏ?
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 ସେ କିଏ ଜାଣିଛୁ?
କିଏ?
ଚିହ୍ନିଲୁ?
ରାମଟି ସବୁଦିନ ଭେଟ ହଉଛି ତା ସାଙ୍ଗରେ ମୁଁ।
ଏ ଶକ୍ତିମାନ ହନୁମାନଙ୍କର ସେ ଜନନୀ ହୋ,
ହେ ଜନନୀ।
ଅଞ୍ଜନା ମାତା ଯେ ହୋଇଛନ୍ତି ଅଭିମାନୀ। ସେ ହଉଛନ୍ତି ଶକ୍ତିମାନ ପୁରୁଷ ହନୁମାନଙ୍କର ଗର୍ଭଧାରିଣୀ ଜନନୀ ମାତା ଅଞ୍ଜନା।
ଅଞ୍ଜନା, ଅଞ୍ଜନା,
ଅଞ୍ଜନା।
ଘନ ଘନ ନିଶ୍ୱାସ ନେଇଛି, ବଙ୍କୁଲି ବାଡି ଖଣ୍ଡେ ଧରିଛି, ଯନ୍ତ୍ରୀ ଲୁଗା ଖଣ୍ଡେ ଓଢଣି ପକେଇଛି, ଧୁମୁ ଧୁମୁ ହେଇ ଚାଲି ଆସିଲା।
ଅଞ୍ଜନା,
କହିଲା, ହାଇରେ ଅଲକ୍ଷଣା କୁଳୁ ବୁଢା ବଂଶ ବୁଢା ରାମ, କେମିତି ଯଜ୍ଞ କରିବୁ ଦେଖିଆ?
ଅଞ୍ଜନା, ଅଞ୍ଜନା, ଏରେ କୁଳୁଗୁଡା।
ହେରେ କୁଳୁବୁଡା।
ମୋ ଆଖିରୁ ଯଦି ଲୁହ ଝରିବ, ତୁ ଯଜ୍ଞ କେମିତି କରିଦବୁ ଦେଖିଆ?
ହଁ।
ରାମଚନ୍ଦ୍ର କହିଲେ, ମା କାହିଁ ଏତେ କ୍ରୋଧ କରୁଛ, କଣ ହେଇଛି ଟିକେ ମତେ କୁହ।
ହଁ।
ନା ହେରେ ବଂଶ ବୁଢା, ତୋର ଆଉ କିଛି ନାହିଁ, ମୋ ପୁଅକୁ କଣ ଜଡି ମନ୍ତର କଲୁ, କିମିଆ କଲୁ? ମୋ ପୁଅ ସାଙ୍ଗର ଆମ ସାହି ପଡିଶାରେ ସମସ୍ତଙ୍କ ପୁଅ ବାହା ସାହି ପିଲା ଛୁଆ ବଂଶ ରହିଲାଣି, ମୋ ଛୁଆଟାକୁ ନେଇ ବ୍ରହ୍ମଚାରୀ କଲୁ, କି ରାମ ନାମ ପାଇଲୁ, ତୋ ପଛରେ ଗୋଡଉଛି, ମୁଁ କାହିଁ ଜନ୍ମ ଦେଇଥିଲି?
ସେ ଘର ମୁହଁ ଯାଉନାହିଁ ସେ।
ପିଲା ସିଏ ବାହା ହବା ନା ଧରୁ ନାହିଁ ମୁଁ
ସାହି ପଡିଶାରେ ସବୁବେଳେ ବାହାଘର ଭୋଜି ହଉଛି, ମୋ ଛୁଆଟାକୁ ଯଦି ମୁଁ କୁଣିଆ ଡକେଇଲି ବାହାଘର, କେଡେ କେଡେ ସୁନ୍ଦରିଆ ଝିଅ ପ୍ରସ୍ତାବ ଆଇଲି, ବାହା ନା ଶୁଣିଲେ ଡେଇଁକି ପଳଉଛି ତୋ ପାଖକୁ ରେ,
କେମିତି କଣ କରିବି, ମୋ ପୁଅ ବାହା ହବା ନା ଧରୁ ନାହିଁ,
ମୋ ଘର ସଂସାର କେମିତି ରହିବ,
ମୋ କୂଳ ବୁଡିଯିବ।
ମୋ କୂଳ ବୁଡିଯିବ। ତେଣୁ ମୋ କୂଳ ବୁଡିଲେ ତ କୂଳ ବୁଡିବ, ମୋ କ୍ରୋଧ ନ ଯେ ମୋ କ୍ରୋଧେ ହୋଇବ ନାଶ। ମତେ ସାଧାରଣ ଭାବନା, ଯଦି ହନୁମାନ ବା ନ ହବ, ତାକୁ ଜଡି ମନ୍ତ୍ର କରିଛୁ, ହନୁମାନ ବା ନହେଲେ ଯଜ୍ଞ ହେଇପାରିବନି।
ହଁ।
କେମିତି ଗୋଟେ ରାଜି କରିଦେ।
ଆଜି ହନୁମାନ ବାହାଘର ହବ।
ମୋ କୂଳ ଯଦି ବୁଡ଼ିବ, ମୁଁ ତୋ କୂଳ ବୁଡ଼େଇ ଦେବି।
ମୁଁ ବି ରଖିବିନି।
ଠାକୁର ଯେତେବେଳେ ସ୍ମରଣ କଲେ, ଡାକିଲେ ହନୁ।
ପ୍ରଭୁ।
ହନୁମାନ ପଛପଟେ ଥିଲା, କହିଲା ମୋ ମା ଆସି ସବୁ ନାଟକ ଆରମ୍ଭ କରିସାରିଲାଣି।
ହେ ମା ହେ, ତୁ କାହିଁ ଏଠିକି ଆଇଛୁ କହିଲୁ?
ଇଲୋ ବୋପାଲ, ଆମ ହନୁମାନ ଉଠିଲେ।
ହନୁମାନ, ମାକୁ ମୁଣ୍ଡିଆ ମାର।
ଏ ମମି, ମମି ଠିଆ ହ, ମମି ଠିଆ ହ, ମମି ଆଇଲୁ ଏଠିକି
ଆହୁ ହନୁମାନ ମମି ଡାକୁନଥିଲା।
ଆରେ ହନୁମାନ ମମି ଡାକୁଥିଲା।
ଆମ। ତୁ ଗୋଟେ କାଖେଇଲୁ,
ହେଲା ବାପା, ମୋଠି ଆଉ ବଳ ବୟସ ଅଛି କହିଲୁ?
କାଖେଇଲୁ,
ହନୁମାନ ଚିନ୍ତା କଲା, ମା ପଳେଇ ଆଇଛି ଯଜ୍ଞ ମଣ୍ଡପକୁ, ଗୋଟେ କଣ କାରଣ ନେଇକି ଆଇଛି।
ମୋ ଚମ ଢୋକଡି ଗଲାଣି, ବୁଢୀ ହେଲାଣି।
ଆଉ
କୁଆଡେ ଆଇଛୁ? କୋଉଠି ପଳେଇ ଆଇଛୁ?
ଶ୍ରୀରାମଚନ୍ଦ୍ର କଥା ଦେଇଛନ୍ତି, ମା ଏ ଯଜ୍ଞ ପୂର୍ଣ୍ଣାହୁତି ହବା ପୂର୍ବରୁ ମୁଁ ତୋ ପୁଅ, ତୋ ବଂଶ, ତୋ କୂଳ ରକ୍ଷାର ବାଟ କରିଦଉଛି।
ହଁ, କେମିତି କଣ ଟିକେ କରିଦେଲୁ।
ହନୁମାନଙ୍କୁ ଡାକିଲେ ଦୟାଳୁ ଠାକୁର, ମୁଣ୍ଡକୁ ଆଉଁସି ଦେଲେ, କହିଲେ ହନୁରେ,
ଆଜ୍ଞା ଆଜ୍ଞା।
ପ୍ରଭୁ।
ତୁ ମତେ ବହୁତ ବିଶ୍ୱାସ କରୁ, ଭଲ ପାଉ, ଅଗାଧ ଭରସା ମୋ ଉପରେ ଅଛି।
ହଁ, ଠିକ ଅଛି ପ୍ରଭୁ, କୁହନ୍ତୁ।
ମୋ ମୁଣ୍ଡ ଉପରେ ହାତ ରଖ, ମୁଁ ଯାହା କହିବି ମାନିବୁ।
କୁହନ୍ତୁ ପ୍ରଭୁ। ହଁ, ମାନିବି, କୁହନ୍ତୁ। ହଁ।
କହିଲା ପ୍ରଭୁ ଆପଣଙ୍କ ମୁଣ୍ଡରେ ହାତ ରଖିବି?
ହେ, ଆପଣଙ୍କ ପାଦ ତଳେ ଆଉ ମୁଣ୍ଡରେ
ପାଦରେ ହାତ ରଖୁଛି। ଯିଏ ମାନି ଆସୁଛି, ମାନୁଛି, ମାନୁଥିବ,
ମାନୁଥିବ ସେ ପୁଣି
ଆପଣଙ୍କର କୌଣସି ଆଜ୍ଞା ଯିଏ ଅବଜ୍ଞା କରେ ନା,
ନା। କୁହନ୍ତୁ ପ୍ରଭୁ, କଣ
ନା।
ଏ ପାଦ ଛୁଇଁ ସତ କହୁଛି।
କୁହନ୍ତୁ ପ୍ରଭୁ,
କହୁଛି।
କଣ ଆପଣଙ୍କର ଆବଶ୍ୟକ?
ଆବଶ୍ୟକ କୁହନ୍ତୁ।
ନା ହନୁମାନ, ଏ କୂଳ ରକ୍ଷା ନିମିତ୍ତ ତୋର ବିବାହ ସ୍ତ୍ରୀ କୃପା ହେ।
ହଁ।
ଏ ଜନନୀ ମାନସ ପୂର୍ଣ୍ଣ ହେବ ସମ୍ପୂର୍ଣ୍ଣ। ଏ ନୋହିଲେ ଯଜ୍ଞରେ ବିଘ୍ନ, ନୋହିଲେ ଯଜ୍ଞରେ ବିଘ୍ନ, ସବୁ ହେବ କାରଣ ହେ। ଏ ସଦାୟ ସଦାୟ। ହେ ଶୁଭେଚ୍ଛୁ, ହେ ଶ୍ରଦ୍ଧେୟ ମୋ ଧନ,
ହୁଁ,
ପ୍ରଭୁ କୁହ।
ତୁ ରାଜି ହେଇଯା, ତୋ ବାହାଘର କରିଦବା। ତୋ ମା ଆଇଛି, କାନ୍ଦୁଛି ଏଠି, ମୋ ସାଙ୍ଗେ ଝଗଡା କଲାଣି, ତା ବଂଶ କୂଳ ରକ୍ଷା ହବ।
ହେ ପ୍ରଭୁ, କଣ ଏ କଥା?
ତୁ ରାଜି ହେଇଯା, ଲକଡାଉନ ସରିଲାଣି, ଡିଜେ ବାଜିବ, ରାଜି ହେଇଯା।
ଆରେ ପଇସା ପତ୍ର ଦରକାର ହବନି, ବିନା ଯୌତୁକରେ ବାହା ହେଇଯିବ, ଟଙ୍କା ପଇସା ଖର୍ଚ୍ଚ ହବନି।
ଯେତେ ଯଜ୍ଞ ମଣ୍ଡପର ଆଚାର୍ଯ୍ୟ ପୁରୋଧା ମୁନି ଋଷି ମାନେ ଯେତେ ମୋର ଥିଲେ ଜ୍ଞାନୀ ମଣ୍ଡଳୀ,
ହଁ।
ସନକାଦିକ ବ୍ରହ୍ମାଦି ମୁନି ନାରଦ ସାରଦ ସହିତ ହିତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଯମ କୁବେର ଦିଗି ପାଲ ଯାହାନ୍ତେ, କବି କବିର କହି ସକେ କାହାନ୍ତେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଚାର୍ଯ୍ୟ ପୂଜ୍ୟପାଦ ପୁରୋଧା ମୁନି ଋଷି ସ୍ରଷ୍ଟା ବ୍ରତଧାରୀ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ଅପଲକ ନୟନରେ, କଣ ଠାକୁର କହିଲାଣି ହନୁମାନ ବାହା ହବ।
ଆରେ ଭୋଜିଟା ଆଜି ଭଲ ହବ।
ହନୁମାନ ଚମକି ପଇଲେ, ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ, ସାରା ଜୀବନରେ ଯେତେବେଳେ ଆପଣଙ୍କ ଆଜ୍ଞା ଅବଜ୍ଞା କରିନି ଅଧମ, ହେ ଆରାଧ୍ୟ, ହେ ଦେବାଗ୍ରଗଣ୍ୟ, ହେ ପୁରୁଷୋତ୍ତମ, ହେ ଜଗନ୍ନିବାସ, ହେ ଆତ୍ମା ନିରଞ୍ଜନ, ହେ ସୃଷ୍ଟିର ସନାତନ, ମୁଁ ବାହା ହେବି ଯେ, ହେଲେ ମୁଁ ଭିକ ମାଗୁଛି ଆପଣଙ୍କୁ,
ଏ ଯୋଉ ହନୁମାନ ବାହାବ। ହଁ। ହଁ। ବେଶ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ବି ଗୋଟେ ଆପତ୍ତି ଅଛି ପ୍ରଭୁ।
ମୋର ଗୋଟିଏ ଛୋଟିଆ ଆପତ୍ତି ଅଛି।
କୋଉ ଆପତ୍ତି?
କୁହନ୍ତୁ ପ୍ରଭୁ, ମୁଁ ଯାହା କହିବି।
ଏ ସେହି ଯୁବତୀ କି ଦେବ,
ଓହୋ,
ଏ ଯାହା ପ୍ରତି ମୋର ଭାବ ଲାଗିବ, ଭାବ ଗ୍ରାହୀ ହେ ଭାବ
ଆରେ ଭାବ
ପବନ ଛୁଇଁ ନଥିବ।
ଭାବ
କହିଲେ ପ୍ରଭୁ, ଯଦି ଆପଣ ଏଭଳି ମତେ ପରୀକ୍ଷାରେ ପକେଇଲେ, ତାହେଲେ ସେଇ ଯୁବତୀ ସହିତ ମତେ ବିବାହ କରିଦିଅ।
ସମସ୍ତେ ଭାବିଲେ ତାହେଲେ ହନୁମାନ ବୋଧେ କାହାକୁ ଭଲ ପାଉଛି କି ଆଉ?
ଭିତରେ ଭିତରେ ଭଲ ପାଉଛି।
କେଜାଣି ଯଦି ହୁକ ପକଉଥିବ କୋଉଠି।
ନା ସେ କୋଉ ଯୁବତୀ, ତା ନାଁ କୋଉଠି କହ, ତା ଘର କୋଉଠି କହ, ସେ କେମିତିଆ ପିଲା କହ, ସେ ରାଜି ନହେଲେ ତା ବାପା ବୋଉକୁ ମୁଣ୍ଡିଆ ମାରିକି ମୁଁ ରାଜି କରେଇବି।
କୋଉ ଯୁବତୀ? ଏଇ
ନା ପବନ ଛୁଇଁ ନଥିବ,
ପବନ ଛୁଇଁ ନଥବ।
ନବାତ ସ୍ପର୍ଶ ଯୁବତୀ,
ଆହା,
ଏମିତିଆ ଝିଅଟି ଆପଣ ଦେବେ ଆଣି ମତେ ବାହା କରିବେ
ହୁଁ,
ବେଶ।
ଯାହାକୁ ପବନ ଛୁଇଁ ନଥିବ।
ପବନ ଛୁଇଁ ନଥବ।
ଏ ପବନ ସ୍ପର୍ଶ ନାରୀ ହେବ ସମ୍ପର୍କରେ ମା ମୋହରି ଭାବଗ୍ରାହୀ ହେ,
ଆରେ ଭାବ କାହି ହେ,
ବିବାହ ହେବି କିପରି?
ଭାବ କାହି ହେ।
ହେ ଗମାଗମ, ହେ ଅନ୍ତର୍ଯାମୀ, ମୋ ପିତା ହଉଛନ୍ତି ପବନ ପିତା, ଧର୍ମಂ ପିତା, ସ୍ୱର୍ଗ ପିତା ହିଁ ପରମ ତପ ପିତାରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଆପଣ ଏମିତି କନ୍ୟା ଗୋଟେ ଆଣି ବସାନ୍ତୁ ମୋ ପାଖରେ, ମୋ ବାପା ଯାହାକୁ ଛୁଇଁ ନଥିବ, ଯାହାକୁ ପବନ ଛୁଇଁଥିବ, ସେ ତ ମୋର ମା ହବ।
ବେଶ। ସେଇ କଥା।
ଆଉ ମୁଁ କେମିତି ବାହା ହେବି?
ତେଣୁ ମା ପୁଅ ତ ବିବାହ ହେଇପାରିବନି।
ନା ନା।
ନାଇଁ ନାଇଁ ନାଇଁ,
ଆପଣ ସେମିତିଆ ଗୋଟେ ଝିଅ ମତେ ଖୋଜିକିରି ଦିଅନ୍ତୁ।
ଦିଅନ୍ତୁ।
ସେମିତିଆ ଝିଅ କି ଏସି ତଳେ ଥବ ଦେଖିଲେ ହବ।
ବାପ ସେ ବେଟା ଜ୍ୟାଦା।
ହଁ,
ପବନର ଅନ୍ୟ ନାମ ହଉଛି ପ୍ରାଣ।
ପ୍ରାଣ।
ଯାହାଠି ପବନ ନାହିଁ ତାଠି ପ୍ରାଣ ନାହିଁ।
ନା।
ବହୁ ଚାଲି ନ ଜାଣିଲ ସେ ତ ପାଦ ପଡୁଥାଇ ବଙ୍କା,
ଆହା, ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲ।
ଆଉ କେଉଁ ଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ, ବଙ୍କା, ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ।
ଏ ଘରେ ପଡିଯିବ ଧକ୍କା। ଯେତେବେଳେ ବୋହୂଟି ହଉଛି ଏ ପବନ, ତେଣୁ ପବନ ନଥିବାର ପ୍ରାଣୀ ଏ ସଂସାରରେ ନାହାନ୍ତି।
ଆଜ୍ଞା, ପବନ।
ନା।
ହଁ, ନା
ନାଇଁ ନାଇଁ।
ଭକ୍ତ ବତ୍ସଳ ଜଗନ୍ନାଥ ନାରାୟଣ ରାମ ଠାକୁର ଦ୍ୱନ୍ଦ୍ୱରେ ପଡିଗଲେ, ସମସ୍ୟାରେ ପଡିଗଲେ,
ଏ କୋଉଠୁ ଆଣିବି
ପଡ଼ିଗଲେ।
ସମସ୍ତ ଉପାୟରୁ ନିବୃତ୍ତ ରହି ଶେଷରେ ହନୁମାନଙ୍କୁ ନିଜେ ବିବାହ କଲେ। ବିବାହ ମାନେ କଣ ବୁଝିଲେ?
ବିବାହ ମାନେ, ବିବାହ ମାନେ ତ ବାହାଘର ଆଉ ହାତ ରନ୍ଧି
ବି କହିଲେ ବିଶେଷ ବ୍ରହ୍ମାଣ୍ଡ, ବାହ କହିଲେ ବହନ କରିବା, ସମଗ୍ର ବିଶ୍ୱାସର ବହନ କରିବାକୁ, ଦିଟା ଆତ୍ମା ଏକ କରିବା ପାଇଁ,
ବହନ କରିବା। ହଁ
ନିଜକୁ ସଗୁଣର ନିର୍ଗୁଣ ଏକାକାର କରି ଚାରି ଯୁଗରେ ଅମର କରିବା ପାଇଁ ଠାକୁର କଣ କଲେ?
ଆଜ୍ଞା ଆଜ୍ଞା, କଣ କହିଲେ?
କହିଲେ ବିଧି ମୁତାବକ ବିବାହ କରିଣ ବିବତ୍ସ ଭସ୍ମକୁ ନେଇ କୂଳକୁ ଆଣିଣ ମୁଣ୍ଡକୁ ଆଉଁସି କପାଳେ ଲେପି ଯେ ଦେଇ ହନୁମାନଙ୍କୁ କୁଣ୍ଢେଇ ପକେଇଲେ। କପାଳୁ ବ୍ରହ୍ମ ବିଭୂତି ହନୁଶିରେ ଦେଲେ,
ହନୁଶିରେ ଦେଲେ ଏବେ, ହନୁଶିରେ ଦେଲେ,
ଯୁଗେ ଯୁଗେ ହନୁମାନ ଅମର ବୋଇଲେ।
ଅମର ବୋଇଲେ ଏବେ, ଅମର ରହିଲେ।
ଇଏ କୂଳ ରକ୍ଷା ହେବ ବୋଲି କଥା ମୁଁ ଦେଇଛି,
କଥା ମୁଁ ଦେଇଛି ଏବେ, କଥା ମୁଁ ଦେଇଛି,
ଯୁଗେ ଯୁଗେ ଅଞ୍ଜନାର କୂଳ ରହିଅଛି।
କୂଳ ରହିଅଛି ଏବେ, କୂଳ ରହିଅଛି।
ହେଲା ମା, ଆଉ ମତେ କୁଳୁବୁଡା କହିବୁ ନାହିଁ, ଆଉ କୁଳୁବୁଡା କହିବୁ?
ଆଉ କହିବୁନି।
ହଁ ନା
ମୋର ଜନ୍ମ ମରଣ ଅଛି, ହନୁମାନର ଜନ୍ମ ନାହିଁ ନା ମରଣ ନାହିଁ, ଏମିତି ପୁଅଠୁ ଜନ୍ମ କରିଛୁ।
ବେଶ।
ଇଏ ସୃଷ୍ଟିର ବାରମ୍ବାର ବିବର୍ତ୍ତନ ଅଛି, ତାର ବିବର୍ତ୍ତନ ନାହିଁ ନା ପରିବର୍ତ୍ତନ।
ବାପା, ଏଭଳି ଫ୍ୟାକ୍ଟ୍ରି ଜଗତରେ ନାହିଁ।
ହଂସକୁ କରେ ହନୁମାନ ନାମ ତାହାର ହନୁମାନ।
ହନୁମାନ ନାମ ତାର ହନୁମାନ।
ଏଇଠି ଅଞ୍ଜନା ମାର ପାଦକୁ ଧରି ପକେଇଲେ ମର୍ଯ୍ୟାଦା ପୁରୁଷୋତ୍ତମ। କହିଲେ ମା, ଯେତିକି ପାରିବାର ଶକ୍ତି ସାମର୍ଥ୍ୟ ଅଛି ଅବଶ୍ୟ ସେତିକି ଅଧମ କରିପାରିଛି ମା।
ମାଲୋ।
ଆଉ ଯୁଗେ ଯୁଗେ ତୋ କୂଳ ବଂଶ ଉପରେ ଅଗ୍ନି, ପାଣି, ପବନ, ମାଟି, ଆକାଶ କାହାର ଆୟତ ନାହିଁ।
ନାହିଁ।
ତୁ ଅଟୁ ଜଗତ ଜନନୀ ମାତ, କରି ନାହିଁ ସେବା ତ ଆଉ କିବା ଧନ ରାଶି ନାହିଁ ଅରବି, ତୋର ଅନୁପମ ସ୍ନେହ ତଥାପି ମା ଏ ଅଧମ ତୁଦ ଠାରେ ପ୍ରଥମ ଦିନର ଆହୁତି ପୂର୍ଣ୍ଣାହୁତି ହବ।
ଆଜ୍ଞା।
ତେଣୁ ଯଜ୍ଞେଶ୍ୱର ନାରାୟଣଙ୍କର ସର୍ବସମ୍ଭୂତ ସତ୍ୟ ନାରାୟଣଙ୍କର ଆରାଧ୍ୟ ପ୍ରତୀକ ଜ୍ଞାନୀମାନେ ଯେତେ ବସିଛନ୍ତି, ପ୍ରଭୁଙ୍କର ରତ୍ନ ସିଂହାସନରେ ମଣେଇ ହେଉଥିବା ଶ୍ରୀ ଜଗନ୍ନାଥଙ୍କର ମା ଶାରଳାଙ୍କର ଚାମର ନରନାରାୟଣ ମାନଙ୍କ ଉପରେ ସ୍ପର୍ଶ ଟିକେ କରେଇ ଆଣ।
ମାଲ